ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତି ଉତ୍ସବରେ ଆମର ଘରେ ଘରେ ମକର ଚାଉଳ ବନିଥାଏ। ତ ଆମେ ଅତି ସୁଆଦିଆରୁ ଅତି ସୁଆଦିଆ ମକର ଚାଉଳ କେମିତି ବନେଇବା, ଆଜି ମୁଁ ଆପଣମାନଙ୍କୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମକର ଚାଉଳ ରେସିପି। ଆଜିର ଏଇ ମକର ଚାଉଳ ବନେଇବା ପାଇଁ ଆମକୁ ତ ନିଶ୍ଚୟ ଦରକାର ପଡ଼ିବ ଅରୁଆ ଚାଉଳ। ଏଇଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି। ଆପଣ ବାସୁମତୀ ଚାଉଳ କିମ୍ବା ଗୋବିନ୍ଦ ଭୋଗ ଚାଉଳ ଯାହା ବି ନେଇପାରିବେ, କିନ୍ତୁ ଟିକେ ଏମିତି ବାସ୍ନା ଚାଉଳ ନେଲେ ଆପଣଙ୍କର ମକର ଚାଉଳର ବାସ୍ନାଟା ଭଲ ରହିବ। ଏଇଠି ମୁଁ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଛି। 4ରୁ 5 ଘଣ୍ଟା ପରେ ଆମେ ଏଇ ଚାଉଳକୁ ଛାଣିଦେବା। ଛାଣିକି ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଇଦେବା। ଆଉ ଏଠି ଦେବା ଟିକେ କ୍ଷୀର। ଏଇଠି ଆମେ କଞ୍ଚା କ୍ଷୀର ନେବା, କାହିଁକିନା ଆମର ମକର ଚାଉଳ ଆଜି ବନାଉଛେ। ମକର ଚାଉଳରେ କଞ୍ଚା କ୍ଷୀର ହିଁ ଆମେ ବ୍ୟବହାର କରିବା। ଏଇଠି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଛି ଆଉ ଦେଇଦେଇଛି 2 ଚାମଚ କଞ୍ଚା କ୍ଷୀର। ଏବେ ଆମେ ଏଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଚାଉଳକୁ ଏମିତି ବାଟିବେ ଯେ ଯେମିତି ଆମର ସୁଜିର ଦାନା ଯେମିତି ହେଇଥାଏ, ସେଇଭଳିଆ ବାଟିବେ। ଅତି ପେଷ୍ଟ କରିଦେବେନି କିମ୍ବା ଅତି ବଡ଼ ବଡ଼ ଦାନା ରଖିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଯେଉଁ ଚାଉଳର କନସିଷ୍ଟେନ୍ସିଟା ଦେଖାଉଛି, ଏଇଭଳିଆ ସୁଜି ଦାନା ଭଳିଆ ହେବ ତ ଆମର ମକର ଚାଉଳ ଏକଦମ ବଢ଼ିଆ ବନିବ। ତାହେଲେ ଏବେ ଆମେ କ'ଣ କରିବା ନା ଏଥିରେ କିଛିଟା ଜିନିଷ ଆଡ଼୍ କରିବା। ଆଜି ଆମେ ମକର ଚାଉଳ ବନାଉଛେ ଆଉ ପୂଜା ପାଇଁ ମକର ଚାଉଳ ବନାଉଛେ, ତ ସେଥିପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ପଞ୍ଚାମୃତ। ମୁଁ ଏଠି ପଞ୍ଚାମୃତ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ଏଠି ମୁଁ ନେଇଯାଇଛି 2 ଚାମଚ କ୍ଷୀର, କଞ୍ଚା କ୍ଷୀର, କଞ୍ଚା କ୍ଷୀର ହିଁ ନେବେ। ଆଉ ନେଇଛି ଗୋଟେ ବଡ଼ ଚାମଚ ଦହି, ଆଉ ଏଠି ନେଇଛି ଗୋଟେ ଚାମଚ ଗୁଡ଼, ଆଉ ନେଇଛି ଗୋଟେ ଅଧା ଚାମଚ ନେଇଛି ଗୁଆ ଘିଅ, ଆଉ ନେଇଛି ଗୋଟେ ଚାମଚ ମହୁ। ଇଏ ହେଉଛି ଗୋଟିଏ ଗୋଟିଏ ଅମୃତ। ଏ ପାଞ୍ଚଟି ଯାକ ଅମୃତ ମିଶାଇଲେ ଆମର ପଞ୍ଚାମୃତ ହେଇଥାଏ। ତ ଏଇ ପଞ୍ଚାମୃତକୁ ଆମେ ଆଜି ଆମର ମକର ଚାଉଳରେ ବ୍ୟବହାର କରିବା। ତ ଏଇଠି ମୁଁ ପଞ୍ଚାମୃତକୁ ଚାମଚରେ ଭଲ ଭାବରେ ମିଶାଇ ଦେଇକି ଭଲ ଭାବରେ ଗୋଟେ ସାଇଡ଼ରେ ରଖିଦେଉଛି। ତାପରେ ଆମେ ଯେଉଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ସେଇ ଚାଉଳରେ କିଛିଟା ଜିନିଷ ଆଡ଼୍ କରିବା। ମକର ଚାଉଳକୁ ମିଠା କରିବା ପାଇଁ ମୁଁ ଏଠି ନେଇଯାଇଛି 4 ଚାମଚ ଚିନି। ଆପଣ ଯେତିକି ମିଠା ଖାଇବେ ସେତିକି ଚିନି କିମ୍ବା ଗୁଡ଼ ଦେବେ। ମକର ଚାଉଳ ବନେଇବା ପାଇଁ ପ୍ରଥମେ ଆମେ ନେବା ପାଚିଲା କଦଳୀ। ଏଇଠି ମୁଁ 2ଟା ପାଚିଲା କଦଳୀ ନେଇଛି। ଆଉ ଏମିତି ହାତକୁ ଭଲ ଭାବରେ ସଫା କରିକି ଏମିତି ପାଚିଲା କଦଳୀକୁ ଖଣ୍ଡ ଖଣ୍ଡ କରିକି ହାତରେ ଛଡ଼େଇ ଦେବେ। ତାପରେ ପାଚିଲା କଦଳୀକୁ ଚାଉଳ ସହିତ ଭଲ ଭାବରେ ମିଶେଇକି ଚକଟି ଦେବେ। ଏମିତି କଲେ ଆମର ଯେଉଁ ମକର ଚାଉଳର କନସିଷ୍ଟେନ୍ସିଟା ବହୁତ ବଢ଼ିଆ ଆସିବ ଆଉ ଏହାର ଟେଷ୍ଟ ମଧ୍ୟ ଭଲ ରହିବ। ଆପଣ ହାତକୁ ଭଲ ଭାବରେ ସଫା କରିବେ। ସଫା କରିକି ଏ ସବୁ ଗୁଡ଼ିକ ଭଲ ଭାବରେ ମିଶାଇବେ। ଏବେ ଏଇଠି ପାଚିଲା କଦଳୀ ସହିତ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ମିଶାଇ ଦେଲା ପରେ ଏଇଠି ନେଇଯିବି ନଡ଼ିଆ। ନଡ଼ିଆ ଏଇଠି ମୁଁ କୋରା ନଡ଼ିଆ ନେଇଛି, ଫାଳେ ନଡ଼ିଆକୁ ଏମିତି କୋରିକି ନେଇଯାଇଛି। ଆମେ ମକର ଚାଉଳରେ କିଛି ଫ୍ରୁଟ୍ସ ଦେଇଦେବା। ମୁଁ ଏଇଠି ନେଇଯାଇଛି ଅରେଞ୍ଜ। ଅରେଞ୍ଜକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆଉ ନେଇଛି ଅଙ୍ଗୁର, କଳା ଅଙ୍ଗୁର ନେଇଛି, ଆଉ ନେଇଛି ଡାଳିମ୍ବ ମଞ୍ଜି। ଆଉ ଆପଣଙ୍କୁ ଯେଉଁ ଫଳ ପସନ୍ଦ ଆପଣ ନେଇପାରିବେ। ଆଉ ଏଠି ନେଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ନେଇଛି ମୁଁ କାଜୁ ଆଉ କିସମିସ୍, ଆଉ ନେଇଛି ଛେନା। ଅଧ ଲିଟର କ୍ଷୀରକୁ ଛେନା ଛିଣ୍ଡେଇକି ରଖିଥିଲି। ତାପରେ ଆମେ ଯେଉଁ ପଞ୍ଚାମୃତ ବନେଇକି ରଖିଥିଲେ, ସେଇ ପଞ୍ଚାମୃତକୁ ଏଠି ଦେଇଦେଇଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏଠି ଅଦା ଛେଚା ଗୋଟେ ଚାମଚ ଦେଇଛି, କିନ୍ତୁ ମୁଁ ତାର କ୍ଲିପ୍ଟା ନେବା ପାଇଁ ଭୁଲି ଯାଇଛି। ଆଉ ଏଇଠି ମୁଁ ନେଇଯାଇଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡା, ଏଇ ମକର ଚାଉଳକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ ପିଞ୍ଚ କର୍ପୂର। ଆପଣ ଯେଉଁ ଖାଇବା କର୍ପୂର, ସେଇ କର୍ପୂର ନେବେ। କର୍ପୂର ବହୁତ ପରିମାଣରେ ଦେବେନି, ପୁରା ଟିକେ ଦେବେ, ଗୋଟେ ପିଞ୍ଚ ହିଁ ଦେବେ। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ଦେଖନ୍ତୁ, ମୋର ଏ ମକର ଚାଉଳର କନସିଷ୍ଟେନ୍ସି ଟିକେ ମୋଟା ହେଇଯାଇଛି। ତ ଏଇଠି ମୁଁ ଏକୁ ଟିକେ ପତଳା କରିବା ପାଇଁ କ୍ଷୀର ଦେବି। ଆପଣ ଯେତିକି ପତଳା କିମ୍ବା ମୋଟା କରିବେ, ସେଇ ଅନୁସାରେ କ୍ଷୀର ଆଡ଼୍ କରିବେ। ତ ଏଇଠି ଆମର ଏ ମକର ଚାଉଳ ପୁରା ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ଗୋଟେ ଥର ଏ ମକର ଚାଉଳକୁ ବନାନ୍ତୁ, ଦେଖିବେ ଆପଣଙ୍କର ମକର ଚାଉଳ ବହୁତ ବଢ଼ିଆ ବନିବ। ଆପଣଙ୍କର ମକର ଚାଉଳ କେମିତି ବନିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।